ବର୍ଷର ପ୍ରଥମ ସୂର୍ଯ୍ୟପରାଗ କେଉଁ ରାଶି ପାଇଁ ସତର୍କ ରହିବେ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗକୁ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯାଏ। ଜ୍ୟୋତିଷ ବିଜ୍ଞାନୀ ଅନୁଯାୟୀ, ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟକୁ ଚନ୍ଦ୍ର ଆସେ, ସେତେବେଳେ ଏହାକୁ ସୂର୍ଯ୍ୟପରାଗ କୁହାଯାଏ। ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ 2023 ବା ଗୁରୁବାର ଦିନ ଘଟିବ। କିନ୍ତୁ ପ୍ରଶ୍ନ ଉଠୁଛି କି ଏହି ସୂର୍ଯ୍ୟପରାଗର ପ୍ରଭାବ ଭାରତରେ ମଧ୍ୟ ଦେଖାଯିବ କି? ଏହାର ସମୟ, ସୂତାକ ଅବଧି ଏବଂ ନିୟମ ବୈଦିକ ହେବ କି ନାହିଁ? ଆହୁରି ମଧ୍ୟ ଆଗାମୀ ସୂର୍ଯ୍ୟଗ୍ରହଣ ଦ୍ୱାରା କେଉଁ ରାଶି ଅଧିକ ପ୍ରଭାବିତ ହେବେ? ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସୂର୍ଯ୍ୟପରାଗ 2023 ତାରିଖ ଏବଂ ସମୟ। ଜ୍ୟୋତିର୍ବିଜ୍ଞାନୀ ଅନୁସାରେ ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20ରେ ଭାରତୀୟ ସମୟ 7ଟା 5ରେ ଆରମ୍ଭ ହୋଇ ରାତି 12ଟା 29ରେ ଶେଷ ହେବ। ସୂର୍ଯ୍ୟଗ୍ରହଣ ସମୁଦାୟ ସମୟ ଅବଧି 5 ଘଣ୍ଟା 24 ମିନିଟ୍ ହେବ। ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ। ଏହି କାରଣରୁ ସୂତାକ ଅବଧି ଏବଂ ଏହାର ନିୟମରେ ପ୍ରଯୁଜ୍ୟ ହେବ ନାହିଁ। କିନ୍ତୁ ଜ୍ୟୋତିଷମାନେ କହୁଛନ୍ତି ଯେ ସୂର୍ଯ୍ୟପରାଗର ପ୍ରଭାବ ନିଶ୍ଚିତ ଭାବରେ କିଛି ରାଶି ଉପରେ ଅନୁଭବ କରାଯାଇପାରେ। ସୂର୍ଯ୍ୟପରାଗ ସମୟରେ ଏହି ରାଶିକୁ ପ୍ରଭାବିତ କରିବ। ପ୍ରଥମ ରାଶି ହେଉଛି ମେଷ। ସୂର୍ଯ୍ୟପରାଗ ହେତୁ ଲୋକଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚାକିରି କ୍ଷେତ୍ରରେ କିଛି ସମସ୍ୟା ଉପୁଜିପାରେ। ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ସମୟ ପରେ ସନ୍ତୁଳନ ଜୀବନକୁ ଫେରିଆସିବ। ଦ୍ୱିତୀୟରେ ସିଂହ। ସୂର୍ଯ୍ୟପରାଗ ସିଂହ ରାଶି ଲୋକଙ୍କ ପାଇଁ କିଛି ଉତ୍ଥାନ ପତନ ଆଣିପାରେ। ଶିକ୍ଷା ଏବଂ ରୋଜଗାର କ୍ଷେତ୍ରରେ କେତେକ ସମସ୍ୟା ଉପୁଜିପାରେ। ଆହୁରି ମଧ୍ୟ ଏହି ସମୟରେ ଦରମା ବୃଦ୍ଧି ଏବଂ ପଦୋନ୍ନତି ପାଇଁ ଅନୁକୂଳ ବିବେଚନା କରାଯାଇ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାବେଳେ ଭଲ ଭାବରେ ଚିନ୍ତା କରିବାକୁ ପରାମର୍ଶ ଦିଆଯାଇଛି। ତୃତୀୟରେ କନ୍ୟା। ସୂର୍ଯ୍ୟପରାଗର ଉଦ୍ବେଗଜନକ ପ୍ରଭାବ କନ୍ୟା ରାଶି ଉପରେ ମଧ୍ୟ ଦେଖାଯାଇପାରେ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେତୁ କନ୍ୟା ରାଶି ଲୋକଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯାତ୍ରା ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ କଥାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଟଙ୍କା ଖର୍ଚ୍ଚ କରିବା ସମୟରେ ଭଲ ଭାବେ ଚିନ୍ତା କରି ନିଶ୍ଚିନ୍ତ ହୁଅନ୍ତୁ। ଚତୁର୍ଥରେ ବିଛା। ଏପ୍ରିଲ 20ରେ ହେବାକୁ ଥିବା ସୂର୍ଯ୍ୟପରାଗର ଉଦ୍ବେଗଜନକ ପ୍ରଭାବ ବିଛା ରାଶି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏହି ସମୟ ମଧ୍ୟରେ ବିପରୀତ ଦିଗରୁ କିଛି ସମସ୍ୟା ଉପୁଜିପାରେ। ଏହା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ହେବାର ଲକ୍ଷଣ ଅଛି। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ହୋଇପାରେ। ମକର ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟପରାଗକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ପକେଟରେ ଭାର ପଡ଼ିବ ଏବଂ ଶାରୀରିକ ସୁଖ କମିପାରେ। କର୍ମକ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଉପୁଜିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହି ସୂର୍ଯ୍ୟଗ୍ରହଣକୁ ଭଲ ବିବେଚନା କରାଯାଏ ନାହିଁ, ଯେଉଁଥିରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଉପୁଜିପାରେ।